ଆସନ୍ତା ବର୍ଷ ରଥଯାତ୍ରାରୁ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ ଅବଢ଼ା ଅନ୍ନ। ଏଥିପାଇଁ ବରଗଡ଼, କଟକ ଓ କୋରାପୁଟ ଜିଲ୍ଲାରେ ଚାଲିଛି ବଳଭଦ୍ର ଜୈବିକ ଚାଷ ମିଶନ। ଜୈବିକ ଚାଷ ପାଇଁ ସରକାର ଦେଇଛନ୍ତି ସହାୟତା। ପ୍ରଥମେ କୋଠଭୋଗ, ପରେ ଆବଶ୍ୟକୀୟ ଚାଉଳ ଅମଳ ହେଲେ ଭକ୍ତଙ୍କ ପାଇଁ ମଧ୍ୟ ରନ୍ଧାଯିବ। ଆନନ୍ଦ ବଜାରରେ ଜୈବିକ ଚାଉଳରୁ ପ୍ରସ୍ତୁତ ମହାପ୍ରସାଦ ପାଇଁ ହେବ ସ୍ୱତନ୍ତ୍ର କାଉଣ୍ଟର। ପରବର୍ତ୍ତୀ ସମୟରେ ଜୈବିକ ପନିପରିବା ମଧ୍ୟ ବ୍ୟବହାର ହେବ। ଗତ ରଥଯାତ୍ରା ସମୟରେ ଆଡ଼ପ ମଣ୍ଡପରେ ଜୈବିକ ଚାଉଳରୁ ପ୍ରସ୍ତୁତ ହୋଇଥିଲା ଭୋଗ। ତେବେ ଗତ ମାସ ଅଗଷ୍ଟ ମାସରୁ 113 କୋଟି ବ୍ୟୟବରାଦରେ 8ଟି ଜିଲ୍ଲା ପାଇଁ ସରକାର ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ କରିଛନ୍ତି।
ଜୟ ଜଗନ୍ନାଥ। ତ ଯେଉଁ ଅର୍ଗାନିକ୍ ଚାଉଳ ବିଷୟରେ ଆପଣ କହୁଛନ୍ତି, ଏଇଟା ପ୍ରାୟ ସ୍ୱତନ୍ତ୍ର ସୁଆର ମହାସୁଆର ନିଯୋଗ ଆଉ ପ୍ରଶାସନ, ମନ୍ଦିର ପ୍ରଶାସନଙ୍କ ମିଳିତ ଆନୁକୂଲ୍ୟରେ ପ୍ରାୟ 2-3 ଥର ମିଟିଂ ସରିଛି। ଆଉ 2-3 ଥର ମଧ୍ୟ ଆମେ ଗୋଟେ ଭିଜିଟିଂ କରିଛେ ଯାଇକରି, ଯେଉଁ ଜାଗାରେ, ଯେଉଁ କ୍ଷେତ୍ରରେ ହେଉଛି ଅର୍ଗାନିକ୍ ଚାଉଳ ଆଉ ଯେଉଁ ଜମିର ଯେଉଁମାନେ ଚାଷୀ ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ସୁବ୍ୟବସ୍ଥିତ ସହିତ ଗୋଟେ ବୈଠକ ମଧ୍ୟ 2-3 ଥର ସରିସାରିଛି। ଭୁବନେଶ୍ୱରରେ ମଧ୍ୟ ସେ ଆଲୋଚନା ମଧ୍ୟ ସରିସାରିଛି। କିନ୍ତୁ ଗୋଟେ ସମୟ ଆମକୁ ଯେତିକି ଯେଉଁ କଳାଜିରା ଚାଉଳ, ତା'ର ଯେଉଁ 2-4 ପ୍ରକାରର ଯେଉଁ ଇଭେଣ୍ଟାଲ ଚାଉଳ ଯେଉଁ ଅଛି, କଳାଜିରା, ଗୋପାଳ, ଇଏ ସେ ଯେଉଁ ଚାଉଳର ନାଁ ସବୁ ରଖାଯାଇଛି, ସେଇ ଚାଉଳକୁ ନେଇକରି ଯେଉଁ କରାଯିବ, ଆମ ମନ୍ଦିରରେ ଯେତିକି କୋଠଭୋଗ ପାଇଁ ଯେତିକି ଦରକାର ଚାଉଳ, ତ ଆମେ ସେତିକି ଚାଉଳର ଆବଶ୍ୟକତା ତାଙ୍କୁ କହିଥିଲୁ। ସେଥିରେ ମଧ୍ୟ ଚିଫ୍ ନିଜେ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟଙ୍କର ଉପସ୍ଥିତିରେ ପୁରା ଯେଉଁ ସମନ୍ୱୟ ବୈଠକ ଥିଲା, ସୁଆର ମହାସୁଆର ନିଯୋଗର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟଙ୍କର ଆଉ କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ ଯେଉଁ ଥିଲା, ସିଏ ମଧ୍ୟ ସୁଚାରୁ ରୂପରେ କହିଛନ୍ତି ଯେ ଆମେ ସଫିସିଏଣ୍ଟ ଚାଉଳ ଯୋଗେଇ ଚାଲିବୁ ଆଉ ମହାପ୍ରଭୁଙ୍କର ଏଇଟା ହେବ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଗୋଟେ ଥର ଆମର ଆଣିଲୁ ତାକୁ, ଯେହେତୁ ଚାଉଳଟା ଟିକେ ନରମ ରହୁଛି, ମାନେ ଯେହେତୁ ପୁରୁଣା ନୁହେଁ, ଚାଉଳଟା ଗିଲା ହେଇଯାଉଛି ରାନ୍ଧିଲା ପରେ, ତେଣୁ ସେଇଟା ହେଉଛି ଲଙ୍ଗଜିଭିଟି ରହୁନି। ତେଣୁ ତା ଭିତରେ କେମିତି ଆମେ ଆଉ ତାକୁ ଗୋଟେ ପୁରୁଣା କରାଯିବ, ମାନେ ଯେହେତୁ ଚାଷୀଙ୍କ ଦ୍ୱାରା ସେଇଟା ବସିକିରି ଯେଉଁ ଆମଦାନୀ ହେବ, ସେ ଚାଉଳ ରହିବ 4-6 ମାସ ଖଣ୍ଡେ ରହିଲା ପରେ ତା'ର ଇଏ ହେବ, ଟେମ୍ପରମେଣ୍ଟ ଟିକେ ଅଧିକା ରହିବ, ଚାଉଳଟା ଗିଲା ହେବନି। ଆମେ ତାକୁ ଯେଉଁ ପ୍ରସାଦ ହିସାବରେ କରିବା, ରାନ୍ଧିବା ହିସାବରେ ଯେଉଁ କରିବା, ତ ସେଇଟା ହିଁ ସବୁଠୁ ଗୋଟେ ବଡ଼ ଜିନିଷ ଅଛି। କିନ୍ତୁ ବୋଧହୁଏ କାର୍ତ୍ତିକ ମାସ ପରେ ଆଉ ଗୋଟେ ବୈଠକ କରି ସୁଚାରୁ ରୂପେ ବ୍ୟବସ୍ଥିତ କରିକିରି ଆମେ ନିଶ୍ଚିତ ଏକ ସ୍ୱାଗତ ଯୋଗ୍ୟ ଜିନିଷ। ମହାପ୍ରଭୁଙ୍କର ଅର୍ଗାନିକ୍ ଜିନିଷ ହେବା କଥା, ଶୁଦ୍ଧତା ଭିତରେ ହେବା କଥା, ଶୁଚିତା ଭିତରେ ହେବା କଥା। ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଯେହେତୁ ବିଶ୍ୱ ବ୍ରହ୍ମାଣ୍ଡର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଏଇ ଜାଗାରେ ଯଦି ଗୋଟେ ସେ ପଦକ୍ଷେପ ନିଆଯିବ, ନିଶ୍ଚିନ୍ତ ମଧ୍ୟ ଲୋକଙ୍କର ଯେଉଁ ଆଶା ଅଛି, ଆମର ଯେଉଁ ପ୍ରସାଦ ଯେଉଁ ତିଆରି କରୁ, ତା ଦେହରେ ମଧ୍ୟ ଆମେ ଯେଉଁ ସେବକ ହିସାବରେ କରିବୁ, ଆଉ ଟିକେ ମଧ୍ୟର ମନରେ ମଧ୍ୟ ଶୁଦ୍ଧତା ରହିବ, ଶୁଚିତା ରହିବ। ଏଇଟା ହେବା ନିହାତି ଯୋଗ୍ୟ, ସ୍ୱାଗତ ଯୋଗ୍ୟ କଥା, ନିଶ୍ଚିତ କଥା। ମୁଁ ତ କହିଲି ନା ଆପଣଙ୍କୁ ଯେ ପ୍ରଥମେ ଆମକୁ ଯେତିକି ରିକ୍ୱାରମେଣ୍ଟ ଅଛି, ସେତିକି ରିକ୍ୱାରମେଣ୍ଟର ଚାଉଳ ଆମ ପାଖରେ ପହଞ୍ଚିବା ଦରକାର। ଆଉ ତ ଚାଉଳ ଯେଉଁ ପୁରୁଣା ନହେଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଉଳ ଯଦି ପୁରୁଣା ନୁହଁ, ନୂଆ ଚାଉଳ ଯଦି ଆମେ ରାନ୍ଧିବା, ସେ ଗିଲା ନିଶ୍ଚିତ ହେବ। ମାନେ ଯାହାକୁ କୁହାଯାଏ, ସେ 2-4 ଘଣ୍ଟା ପରେ ତା'ର ସେ ଚାଉଳ ଭାତ ହେଇଗଲା ପରେ ଦବିଯିବ। ତେଣୁ ଆମେ ତାକୁ ଚାହୁଁଛେ କେମିତି ଗୋଟେ ସେ 6 ମାସର ଚାଉଳ ଆମ ପାଖରେ ଆସୁ, 6 ମାସ ଚାଉଳ ଆମ ପାଖରେ ଷ୍ଟକ୍ ରହିକିରି, ଯାହାକୁ ଆମେ କହୁଛେ ଖଣି ପକା ଚାଉଳ ବା ପୁରୁଣା ଚାଉଳ, ଯେଉଁଟା ଯେଉଁ ବ୍ୟବସ୍ଥିତ ଭାବରେ ଅଛି, ଆମ ପାଖକୁ ଆସିଲେ ଆମେ ନିଶ୍ଚିତ ପାଖରେ ସ୍ୱାଗତ ଯୋଗ୍ୟ କଥା। ନିଶ୍ଚିତ ଭାବରେ ଆମେ ଅର୍ଗାନିକ୍ ଚାଉଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହେବା ନିହାତି ଆବଶ୍ୟକ ଅଛି। ଆଉ ଆଗାମୀ ଦିନରେ ମଧ୍ୟ ଏକୁ ମଧ୍ୟ ଆମେ ସ୍ୱାଗତ କରିବୁ ଯେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବାରେ ଆଉ ତାଙ୍କର ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପରେ ଯେଉଁ ଯେଉଁ ଦହି ପଖାଳଠୁ ଆରମ୍ଭ କରି ଯେଉଁ ଯେଉଁଥିରେ ଚାଉଳର ଇଏ ଅଛି, ତାକୁ ମଧ୍ୟ କରାଯାଉ।
ବାସ୍ତବିକ ପ୍ରକୃତରେ ଯେପରି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦାରୁବ୍ରହ୍ମ, ତାଙ୍କର ମହାପ୍ରସାଦ ମଧ୍ୟ ଅନ୍ନ ବ୍ରହ୍ମ। ତେଣୁ ସେହି ହିସାବରେ ଗୋଟେ ମହାପ୍ରସାଦ ପ୍ରତି ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି, ଅତୁଟ ବିଶ୍ୱାସ। ତେଣୁ ଆଚାଣ୍ଡାଳ ବ୍ରାହ୍ମଣ ଗୋଟିଏ ପତ୍ରରେ ବସି ଖାଇବାର ମଧ୍ୟ ବ୍ୟବସ୍ଥା ରହିଛି। କିନ୍ତୁ ସେଇ ମହାପ୍ରସାଦ କିପରି ଭାବରେ ଶୁଦ୍ଧ ଭାବରେ ତିଆରି କରାଯିବ ଏବଂ ସେଥିରେ ପ୍ରସ୍ତୁତ ହେଉଥିବା ଯେଉଁ ଜିନିଷ ଗୁଡ଼ିକ, ଚାଉଳ, ଡାଲି ଏବଂ ପନିପରିବା, ଏସବୁ ଜିନିଷ କିପରି ଶୁଦ୍ଧ ଏବଂ ଜୈବିକ ହୋଇପାରିବ, ଅର୍ଗାନିକ୍ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ସେଥିପାଇଁ ତତ୍ପର ରହିଛି। ଏବଂ ବିଗତ ବାହୁଡ଼ା ସମୟରେ ଆଡ଼ପ ମଣ୍ଡପରେ ମଧ୍ୟ ଆମେ ଦେଖିଛେ, ଗୋଟିଏ ଦିନ ସେଇ ଅର୍ଗାନିକ୍ ଚାଉଳରେ ମହାପ୍ରସାଦ ପ୍ରସ୍ତୁତ ହୋଇଥିଲା। ବର୍ତ୍ତମାନ ମଧ୍ୟ କୃଷିମନ୍ତ୍ରୀ ଏବଂ ମୁଖ୍ୟ ପ୍ରଶାସକ ସେଥିପାଇଁ ତତ୍ପର ଅଛନ୍ତି ଯେ କିପରି ଭାବରେ ଜୈବିକ ଚାଉଳ ଆହୁରି ଆଗକୁ ରଥଯାତ୍ରା ଠାରୁ ସମ୍ପୂର୍ଣ୍ଣ ଭାବରେ କୋଠଭୋଗଟା କରିବା। ତେଣୁ ନିଶ୍ଚିତ ଏଇଟା ଗୋଟେ ଭକ୍ତମାନଙ୍କ ଭିତରେ ଗୋଟେ ନୂଆ ଆବେଗ ସୃଷ୍ଟି କରୁଛି ଏବଂ ଭକ୍ତିଭାବ ସୃଷ୍ଟି କରୁଛି ଏବଂ ମହାପ୍ରସାଦର ଗାରିମାକୁ ଆହୁରି ଅଭିବୃଦ୍ଧି କରାଇବାରେ ସହାୟକ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସେଇଭଳି ଭାବରେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ଦରକାର, ଚାଷୀମାନଙ୍କୁ ସେଇଭଳି ଭାବରେ ଟ୍ରେନିଂ ଦେବା ଦରକାର ଏବଂ ଯାହାଫଳରେ ସେମାନେ ଅଳ୍ପ ସେଥିରୁ ଆଦାୟ ହେବ। ଯେତେବେଳେ ସାର ନ ପଡ଼ିବ, କୌଣସି ପ୍ରକାର କୀଟନାଶକ ବ୍ୟବହାର ନ ହେବ, ଫସଲ ଆମଦାନୀ କମିଯିବ। କିନ୍ତୁ ତେଣୁ ସେଇଭଳି ଭାବରେ ଅଧିକା ଦାମରେ ତାଙ୍କଠାରୁ ଚାଉଳ କିଣିବା, ଧାନ କିଣିବା ଏବଂ ତା ସହିତ ତାଙ୍କୁ ସେଇଭଳି କିଛି ଆର୍ଥିକ ପ୍ରୋତ୍ସାହନ ଦେବା, ଏସବୁ ଜିନିଷ ହେଲେ ହିଁ ସେମାନେ ଉତ୍ସାହିତ ହେବେ ଏବଂ ଜୈବିକ ଚାଉଳ ପ୍ରସ୍ତୁତ କରାଇବାରେ ସେମାନେ ସହାୟତା କରିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।